ବ୍ୟାରେଲରେ ପେଟ୍ରୋଲ ଡିଜେଲ ଲୋକେ ନେଇଯାଉଥିବାରୁ ସ୍ଥାନୀୟ ଲୋକଙ୍କ ବିରୋଧ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମରେ ଥିବା ଗୌରୀ ଫିଲିଂ ଷ୍ଟେସନରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ପେଟ୍ରୋଲ ପମ୍ପରେ ଶୀଘ୍ର ପେଟ୍ରୋଲ ଡିଜେଲ ସରିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଞ୍ଚଳବାସୀଙ୍କ କହିବା କଥା, ନିକଟରେ ଥିବା ମୋହନା ଏବଂ ଅଡ଼ବା ପେଟ୍ରୋଲ ପମ୍ପରେ ତେଲ ଦିଆଯାଉନଥିବା ବେଳେ ଏଠାରେ କାହିଁକି ଦିଆଯାଉଛି? ବହୁ ଦୂର ଦୂରାନ୍ତରରୁ ବଡ଼ ବଡ଼ ବ୍ୟାରେଲ ଧରି ଲୋକେ ଆସୁଛନ୍ତି। ସେମାନଙ୍କୁ ଟାଙ୍କିବାଲା ତେଲ ଦେଇ ଦେଉଛନ୍ତି। ସେହି ପେଟ୍ରୋଲ ଡିଜେଲ ନେଇ କିଛି ଅସାଧୁ ବ୍ୟକ୍ତି ରାସ୍ତା କଡ଼ରେ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଅସାଧୁ ଲୋକଙ୍କ ପାଇଁ ସ୍ଥାନୀୟ ଲୋକଙ୍କୁ ତେଲ ମିଳିପାରୁନାହିଁ। ଫଳରେ ଚାଷୀଙ୍କ ସହ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉତ୍ତେଜନା ଏଇଠି ଲାଗି ରହୁଥିଲା ବେଲେ ପେଟ୍ରୋଲ ସଦାବେଳେ ସମାନ ଟାଇମ୍ରେ ମିଳୁନି। ଏଇଠି ଟାଙ୍କି ଖୋଲା ଅଧେ ଦିନ ମିଳୁଛି, ଅଧେ ଦିନ ମିଳୁନି। ଏବେ ଗଭର୍ଣ୍ଣମେଣ୍ଟର ନିୟମ କରିବା ସମୟରେ ପେଟ୍ରୋଲ ବ୍ୟାରେଲ ନ ଦେବା ବୋଲିକିରି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଭିଜନ୍ କରିବା ସମୟରେ, ସେ ପେଟ୍ରୋଲ ଅଭାବ ସମୟରେ ପେଟ୍ରୋଲ ଆସୁଛି, ଗୋଟେ ଦିନ ଭିତରେ ବନ୍ଦ ହେଇଯାଉଛି। ଗତ 19 ତାରିଖ ଦିନ ପେଟ୍ରୋଲ ଖୋଲା ହେଲା, ପେଟ୍ରୋଲ ଟାଙ୍କି ବନ୍ଦ ଥିଲା। ଆଗରୁ ତେଲ ଥିଲା, ସେ ତେଲ ଗୁଡ଼ା 19 ତାରିଖ ଦିନ ଲୋକ ନେଲେ। 19 ତାରିଖ ଦିନ ରାତିରେ ଯେଉଁ ତେଲ ଆସିଲା, ତା ଆର ଦିନ ସକାଳ ପାଇଲା ବେଳକୁ ତେଲ ନାହିଁ। ଲୋକଙ୍କୁ ବ୍ୟାରେଲ ବ୍ୟାରେଲ ତେଲ ଦିଆଯାଉଛି, ଡିଜେଲ ପେଟ୍ରୋଲ। ଚାଷୀମାନେ ସିନା ଡିଜେଲ 10 ଲିଟର, 20 ଲିଟର ନେବେ, 200 ଲିଟର, 400 ଲିଟର, 500 ଲିଟର ତେଲ ଦିଆଯାଉଛି। ପେଟ୍ରୋଲ ମଧ୍ୟ ଲୋକଙ୍କୁ ବ୍ୟାରେଲ ବ୍ୟାରେଲ ଦିଆଯାଉଛି। ଲୋକ ରାସ୍ତା କଡ଼ରେ 130 ଲେଖାଏଁ ପେଟ୍ରୋଲ ବିକୁଛନ୍ତି, ସରକାରକୁ ବଦନାମ କରୁଛନ୍ତି ଏ ଟାଙ୍କି। ସେଥିପାଇଁ ଆର ସୁବ୍ୟବସ୍ଥା କରାଯାଉ।
ଏନେଇ ପେଟ୍ରୋଲ ପମ୍ପ ମାଲିକ ଆଗକୁ ବ୍ୟାରେଲରେ ତେଲ ଦିଆଯିବ ନାହିଁ କହିବା ପରେ ଶାନ୍ତ ପଡ଼ିଥିଲେ ସ୍ଥାନୀୟ ଲୋକେ। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।